ମାଧ୍ୟମିକ ବିଭାଗ ସାମୁହିକ ଆଚାର୍ଯ୍ୟ କାର୍ଯ୍ୟଶାଳାର ଉଦଯାପନ ଦିବସ। କଟକର କଲେଜ ଛକ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ମିଳନୀ କକ୍ଷରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଉତ୍ତର ପୂର୍ବ ସମ୍ଭାଗ ଆନୁକୂଲ୍ୟରେ ମାଧ୍ୟମିକ ବିଭାଗ ସାମୁହିକ ଆଚାର୍ଯ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2024 ଚଳିତ ମାସ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ହୋଇଯାଇଛି। ଚଳିତ ବର୍ଷ କିପରି ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଶିକ୍ଷାନୀତି, ନୈତିକତା ଆଦର୍ଶକୁ ଆଧାର କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯିବ ଏବଂ ଭାରତୀୟ ଶିକ୍ଷାନୀତିରେ ପିଲାମାନଙ୍କର ଚରିତ୍ର ଗଠନ ହୋଇପାରିବ ତଥା ଗୋଟିଏ ପିଲା ପାଠ ପଢ଼ି ଗୋଟିଏ ଭଲ ମଣିଷ ହୋଇପାରିବ, ସେ ବିଷୟରେ ଆଲୋଚନା ଚକ୍ର ହୋଇଥିଲା। ଅନ୍ତିମ ପର୍ଯ୍ୟାୟ ଅନ୍ତିମ ଦିବସରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଭୁବନେଶ୍ୱର ସଭାପତି ଶ୍ରୀଯୁକ୍ତ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, କଟକ ବିଭାଗ ପ୍ରମୁଖ ଶ୍ରୀଯୁକ୍ତ ରାହାସ ବିହାରୀ ମହାପାତ୍ର, ସ୍ଥାନୀୟ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ବ୍ରଜେନ୍ଦ୍ର ନାରାୟଣ ରାୟ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରା, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଡକ୍ଟର ସୁଶାନ୍ତ କୁମାର ଦାସ, ସ୍ଥାନୀୟ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଓ ସାମୁହିକ ଆଚାର୍ଯ୍ୟ କାର୍ଯ୍ୟଶାଳାର ସଂଯୋଜକ ଶ୍ରୀଯୁକ୍ତ ମନୋଜ କୁମାର ଦାସ, ସହ ସଂଯୋଜକ ତଥା ସ୍ଥାନୀୟ ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ପ୍ରମୁଖଙ୍କ ସହିତ ଗୁରୁଜୀ 79 ଜଣ ଓ ଗୁରୁମା 48 ଜଣ, ମୋଟ 127 ଜଣ ଗୁରୁଜୀ ଓ ଗୁରୁମା ପ୍ରଶିକ୍ଷଣ କକ୍ଷରେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇ ଶୃଙ୍ଖଳିତ ଭାବରେ ସମାପନ କରିଥିଲେ।
ସୌମ୍ୟରଞ୍ଜନ ମିଶ୍ର, ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକର ସମ୍ପାଦକ ଅଛି।
ଆଜିର ଯେଉଁ ସାମୂହିକ ଆଚାର୍ଯ୍ୟ କର୍ମଶାଳା କାର୍ଯ୍ୟଶାଳା କରୁଥିଲେ, ତାର ଉଦଯାପନୀ ଉତ୍ସବ, କ'ଣ କହିବେ? ଏତେ ଦିନ 4 ଦିନ ଧରି କାର୍ଯ୍ୟକ୍ରମ ହେଉଥିଲା, କ'ଣ ତାର ଉଦ୍ଦେଶ୍ୟ କ'ଣ?
ଆମର ଶିକ୍ଷା ବିକାଶ ସମିତିର କାର୍ଯ୍ୟ ଆଧାରରେ ଏହି କାର୍ଯ୍ୟଶାଳାଟି ଦୀର୍ଘ 3 ଦିନ ଧରି ହେଉଥିଲା। ଏଥିରେ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଟ୍ରେନିଂ ଦିଆଯାଏ ଏବଂ ସେଇ ଯେଉଁ କାର୍ଯ୍ୟଶାଳା ମାଧ୍ୟମରେ ଯେଉଁ ଟ୍ରେନିଂ ଦିଆଯାଏ, ତାକୁ ନେଇ ସେମାନେ ତାଙ୍କର ଆଗାମୀ ଦିନରେ ପାଠ୍ୟଖସଡ଼ା ତିଆରି କରନ୍ତି ଏବଂ ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷାଦାନ କରାଯିବ। ଗୋଟେ ନୂଆ ଏଜୁକେସନ୍ ପଲିସି ଆସୁଛି, ଯେହେତୁ NEP ଆଧାରରେ ଆମକୁ ଆଗକୁ ବଢ଼ିବାର ଅଛି, ତେଣୁ ଭାରତୀୟ ଚିନ୍ତାଧାରା ଏବଂ ଭାରତୀୟ ପରିସ୍ଥିତିର ମୂଲ୍ୟବୋଧ ନେଇ ସେଇ ବିଷୟରେ ଟ୍ରେନିଂ ଦିଆଯାଏ ଏବଂ ତାକୁ ପିଲାମାନଙ୍କ ପାଖରେ ସେମାନେ ଲଗେଇଥାନ୍ତି ଏବଂ ପିଲାଙ୍କୁ ଉତ୍ତରୋତ୍ତର ଉନ୍ନତିରେ ସଫଳତାର ମାର୍ଗ ଦେଖାଇବା ପାଇଁ ଚେଷ୍ଟା କରନ୍ତି।
ମୁଁ ହେଉଛି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ସଭାପତି, ଶିକ୍ଷା ବିକାଶ ସମିତି। ଆମର ସଂଗଠନର କାର୍ଯ୍ୟ ସବୁ ଜିଲ୍ଲାରେ ଅଛି। ସେ ଭିତରୁ ପ୍ରମୁଖ ଜିଲ୍ଲା ହେଲା ଆମ କଟକ ଜିଲ୍ଲା, ଯାହାକୁ ଆମେ ବିଭାଗ କହୁଛେ। ତାର ସମସ୍ତ ନବମ ଆଉ ଦଶମ ଶ୍ରେଣୀର ଗୁରୁଜୀ ଗୁରୁମାମାନଙ୍କର ଏଠି କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକରେ। ମୁଖ୍ୟତଃ ଆଗାମୀ ବର୍ଷଟେ କ'ଣ କାର୍ଯ୍ୟ ପ୍ରତ୍ୟେକ ସ୍ଥାନରେ ରହିପାରିବା ଏବଂ ପ୍ରତ୍ୟେକ ବିଦ୍ୟାଳୟର ସଂଗଠନର ଇଚ୍ଛା ଅନୁସାରେ ଯେଉଁ ବିଚାର, ତା ଅନୁସାରେ କାର୍ଯ୍ୟକାରିତା ବଢ଼ାଇବା, ଆଉ NEP 2020କୁ ବା NCF 2023ର ପୂର୍ବ ପ୍ରସ୍ତୁତି କ'ଣ କ'ଣ ବିଷୟବିନ୍ଦୁ ଆସିଛି, ସେମାନଙ୍କ କେମିତି ସମାୟୋଜିତ କରାଯାଇପାରିବ, ଯେମିତିକି ଆର୍ଟ ଇଣ୍ଟିଗ୍ରେଟେଡ଼, ଟୟ ବେସ୍ଡ, ତା'ର ଯେଉଁ କ୍ରିଟିକାଲ ଥିଙ୍କିଂ, କୋଲାବରେଟିଭ ଲର୍ଣ୍ଣିଂ, ଏସବୁ ଭିତରେ ଆମର ଚାରି ଆୟାମର ଯେଉଁ କାମ ଏଇ ବିଦ୍ୟାଳୟରେ ପିଲାମାନଙ୍କୁ ବଢ଼ାଇବା ପାଇଁ ବିଶିଷ୍ଟ ଶିକ୍ଷାବିତ୍ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଏବଂ ଅନ୍ୟ ମହାବିଦ୍ୟାଳୟରୁ ତା।
ମୁଁ ଶ୍ରୀମତୀ ବନିତା ପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର, କଟକ। ଏଠାରେ ଶିକ୍ଷା ହେଉଛି ଜୀବନ ବ୍ୟାପୀ ପାଠ୍ୟ। ଏଇ କର୍ମଶାଳା ମାଧ୍ୟମରେ ଆମେ ଅନେକ ଜିନିଷ ଶିଖିଥାଉ। ଏଇ ପ୍ରଶିକ୍ଷଣ ଆମକୁ ଯେଉଁ ନୂଆ ଶିକ୍ଷାନୀତି ରହୁଛି, ତାକୁ କିଭଳି ଭାବରେ ପିଲାମାନଙ୍କ ପାଖରେ ଉପଯୋଗ କରିପାରିବୁ, ପିଲାମାନଙ୍କୁ ଠିକ୍ ଭାବରେ ବା ବ୍ୟବସ୍ଥିତ ଭାବରେ ଶିକ୍ଷା ଦେଇପାରିବୁ, ତାହା ଆମକୁ ଯୋଗାଇଥାଏ। ଏଇ ପ୍ରଶିକ୍ଷଣ ମାଧ୍ୟମରେ ଆମେ ଶିଖିଥାଉ।
ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ କଟକର ପ୍ରଧାନାଚାର୍ଯ୍ୟ ମନୋଜ କୁମାର ଦାସ। ଶିକ୍ଷା ବିକାଶ ସମିତିର ଯୋଜନା ଅନୁଯାୟୀ ମୋ ଉପରେ ନ୍ୟସ୍ତ ଥିଲା କଟକ ବିଭାଗର ସାମୂହିକ ଆଚାର୍ଯ୍ୟ ପ୍ରଶିକ୍ଷଣ କରିବା ପାଇଁ। ଆମେ ସାଧାରଣତଃ ଗୋଟେ ଶିକ୍ଷାବର୍ଷ ପାଇଁ এই ଯୋଜନା ପ୍ରସ୍ତୁତ କରିଥାଉ, ଏଇ ଆସନ୍ତା ଶିକ୍ଷାବର୍ଷକୁ ଆମେ କିଭଳି ଭାବେ ଶେଷ କରିବୁ ଏବଂ ଏଇଠି ସମୁଦାୟ ଆମର 6ଟି ସଂକୁଳ, 6ଟି ସଂକୁଳର 30ଟି ବିଦ୍ୟାଳୟ କଟକ ଜିଲ୍ଲାର।
କେତୋଟି ସ୍କୁଲ?
କଟକ ବିଭାଗ କହିଲେ ଆମେ ସାଧାରଣତଃ ଗୋଟେ ଜିଲ୍ଲାକୁ ଗୋଟେ ବିଭାଗ କରୁ। କଟକ ଜିଲ୍ଲା ଅର୍ଥାତ୍ କଟକ ବିଭାଗର ସମସ୍ତ ଛଅଟି ସଂକୁଳ, ଗୋଟେ ସଂକୁଳ ଅଧୀନରେ ପାଞ୍ଚଟି ଛଅଟି ବିଦ୍ୟାଳୟ ରହୁଛି। ଏମିତି ମୋଟ ଭାବେ 36 37ଟି ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ। ଏଇଟା ମାଧ୍ୟମିକ ସ୍ତର, ନବମ ଦଶମ ଶ୍ରେଣୀ, ମୋଟ 127 ଜଣ ଗୁରୁଜୀ ଗୁରୁମା ଥିଲେ, 48 ଜଣ ଗୁରୁମା ଥିଲେ ଏବଂ 69 ଜଣ ଗୁରୁଜୀ ଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଭିନ୍ନ ଅଧ୍ୟାପକ ଏବଂ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଭୁବନେଶ୍ୱର ବିପିୟୁଟିର ତାର ବି ମଧ୍ୟ ଅଧ୍ୟାପକ ଏବଂ ବିଭିନ୍ନ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟଟି ଶେଷ ହୋଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।